ଖୋର୍ଦ୍ଧା ନିକଟସ୍ଥ ଗୁରୁଜଙ୍ଗ ପଡିଆଠାରେ ଖୋର୍ଦ୍ଧା ଲୋକତ୍ସବ ୨୦୧୯ ଅନୁଷ୍ଠିତ ହୋଇଯାଇଛି। ମହୋତ୍ସବର ଷଷ୍ଠ ଦିନ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ପ୍ରତାପ ଜେନା ଓ ମୁଖ୍ୟ ବକ୍ତା ଭାବେ ପୂର୍ବତନ ସାଂସଦ ପ୍ରସନ୍ନ କୁମାର ପାଟଶାଣୀ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଖୋର୍ଦ୍ଧା ବିଧାୟକ ଜ୍ୟୋତିନ୍ଦ୍ର ନାଥ ମିତ୍ର ଓ ସମ୍ପାଦକ ରିତେଶ ସାହୁ ଉପସ୍ଥିତ ଥିଲେ।
ଏ ବୀର ମାଟିର, ଏ ପାଇକ ମାଟିର ଯେଉଁ ସଂସ୍କୃତି ରହିଛି, ଯେଉଁ ଐତିହ୍ୟ ରହିଛି, ଏ ସମସ୍ତ କଳା ସଂସ୍କୃତି ରହିଛି, ତାକୁ ସମସ୍ତ କଥାକୁ ଉଜ୍ଜୀବିତ କରିବା ପାଇଁ ଆଜି ଖୋର୍ଦ୍ଧା ଜିଲ୍ଲା ଲୋକ ମହୋତ୍ସବ କାର୍ଯ୍ୟକ୍ରମର ଅନୁଷ୍ଠିତ କରାଯାଇଛି। ଏହା ଏକ ବହୁତ ଭଲ ଉଦ୍ୟମ।
ଏହି ମହୋତ୍ସବରେ ଆସାମୀ ନୃତ୍ୟ, ଓଡ଼ିଶୀ ନୃତ୍ୟ ଓ ସମ୍ବଲପୁରୀ ନୃତ୍ୟର ତାଳେ ତାଳେ ଦର୍ଶକ ଝୁମିଥିଲେ। ଏଥିସହ ମହୋତ୍ସବରେ ବିଭିନ୍ନ ପ୍ରକାର ଦୋକାନମାନ ଖୋଲାଯାଇଛି। ଏହାକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ଦର୍ଶକମାନେ ଆସି ବେଶ ମଜା ନେଉଛନ୍ତି।